ପରମେଶ୍ୱର ନାମ ଗୌରବ। ଆଜି ଆମମାନେ ଅକ୍ଟୋବର ମାସ 10 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯାଇ ପ୍ରାତଃ ସମୟରେ ଆଜି ଆମେ ଏକ ବିଷୟ ଧ୍ୟାନ କରିବା, ବ୍ୟାଧର ଫାନ୍ଦ। କ'ଣ ବ୍ୟାଧର ଫାନ୍ଦ, ସେ ବିଷୟରେ ଆମେ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପରେ ପଢ଼ନ୍ତୁ ଗୀତସଂହିତା ତାର 91 ପର୍ବ 1 ପଦ ପଢ଼ନ୍ତୁ।
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ।
ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି ପ୍ରାତଃ ସମୟରେ? ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ତାଙ୍କର ଆବୃତ ସ୍ଥାନ କ'ଣ ଅଟେ? ହାଲେଲୁୟା। ହିବ୍ରୁ ଭାଷାରେ ଛାୟାର ଅର୍ଥ ହେଉଛି ସୁରକ୍ଷା ଅଟେ। ହାଲେଲୁୟା। ଛାୟାର ଅର୍ଥ ହେଉଛି ସୁରକ୍ଷା, ସୁରକ୍ଷା ଅଟେ। ବୁଝିଲେ କି? କେହି ମଧ୍ୟ ସିଂହର କବଳରୁ ରକ୍ଷା ପାଇବା ପାଇଁ ବୃକ୍ଷର ଛାୟା ତଳେ ଲୁଚି ପାରିବ ନାହିଁ। କେହି ମଧ୍ୟ ସିଂହର କବଳରୁ ରକ୍ଷା ପାଇବା ପାଇଁ ବୃକ୍ଷର ଛାୟା ତଳେ ଲୁଚି ପାରିବ ନାହିଁ। ଆମ ପ୍ରଭୁଙ୍କ ବ୍ୟତୀତ ଅନ୍ୟ କେହି ଆମକୁ ସଙ୍କଟ ସମୟରେ ସୁରକ୍ଷା କରିପାରିବେ ନାହିଁ। ହାଲେଲୁୟା। ଯଦି ଆମେମାନେ ସିଂହ କବଳରୁ ଉଦ୍ଧାର ପାଇବା ପାଇଁ ଚାହିଁବା, ଆମେ କ'ଣ ଯାଇକି ସେ ବୃକ୍ଷର ଛାୟା ତଳେ ଲୁଚିବା? ବୃକ୍ଷର ଛାୟା ତଳେ ଲୁଚିଲେ କ'ଣ ଆମମାନଙ୍କୁ ସିଂହ ଖାଇପାରିବ ନାହିଁ? ଖାଇପାରିବ। ସେ ବିଷୟ ପ୍ରଭୁ କହୁନାହାନ୍ତି। ପ୍ରଭୁଙ୍କର ଆବୃତ ସ୍ଥାନରେ ଯେ ବାସ କରେ, ସେ ସର୍ବଶକ୍ତିମାନ ଛାୟା ତଳେ ବସିତ ହେବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆମ ପ୍ରଭୁଙ୍କ ବ୍ୟତୀତ ଅନ୍ୟ କେହି ଆମମାନଙ୍କୁ ସଙ୍କଟ ସମୟରେ ସୁରକ୍ଷା କରିପାରିବେ ନାହିଁ। କେବଳ ଯଦି ଆମେ ଆବୃତ ସ୍ଥାନରେ ବାସ କରିବା, ତାହେଲେ ଆମେ ଏଲ୍-ଶାଦାଇଙ୍କ ସୁରକ୍ଷାର ରହିପାରିବା। ପ୍ରଭୁ କ'ଣ କହିଲେ? ଯଦି ଆମେ ଆବୃତ ସ୍ଥାନରେ ବାସ କରିବା, ତାହେଲେ ଆମେ ଏଲ୍-ଶାଦାଇଙ୍କ ସୁରକ୍ଷାରେ ରହିପାରିବା। କୌଣସି ଶତ୍ରୁ ସେହି ଗୁପ୍ତ ସ୍ଥାନରେ ପ୍ରବେଶ କରିପାରେ ନାହିଁ କି ପାରିବ ମଧ୍ୟ ନାହିଁ। ଶତ୍ରୁ ଆମକୁ ଦେଖିପାରିବ ନାହିଁ। ଶତ୍ରୁ ଆମକୁ ଦେଖିପାରିବ ନାହିଁ। ମାତୃତୁଲ୍ୟ ପରମେଶ୍ୱର ଆମର ଏକ ପ୍ରକାର ସୁରକ୍ଷା କରିବେ। ଆମମାନଙ୍କ ମାତୃତୁଲ୍ୟ ପରମେଶ୍ୱର ଏକ ପ୍ରକାର ସୁରକ୍ଷା କରିବେ। ହାଲେଲୁୟା। ଆମମାନଙ୍କୁ କେହି ଦେଖିପାରିବେ ନାହିଁ। ପରମେଶ୍ୱର ନାମ ଗୌରବ ହେଉ। କାହିଁକି ଆମମାନଙ୍କୁ ଶତ୍ରୁ ଦେଖିପାରିବ ନାହିଁ? କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ରକ୍ଷା କରିବେ। ହାଲେଲୁୟା। କାରଣ ଆମେ ମାତୃତୁଲ୍ୟ ପରମେଶ୍ୱର ଆମର ଏକ ପ୍ରକାର ସୁରକ୍ଷା କରିବେ। ଆମମାନଙ୍କର ପରମେଶ୍ୱର ମାତୃତୁଲ୍ୟ ପରମେଶ୍ୱର ଏକ ପ୍ରକାର ସୁରକ୍ଷା କରିବେ। ଏବଂ ଗୀତସଂହିତା 91:3 ପର୍ବ ଲେଖାଯାଏ, କାରଣ ସେ ତୁମକୁ ବ୍ୟାଧର ଫାନ୍ଦରୁ ରକ୍ଷା କରିବେ। ଆଡ଼େ ମଧ୍ୟ ପ୍ରଭୁ କହିଛନ୍ତି, ମୁଁ ତୁମ ବ୍ୟାଧର ଫାନ୍ଦରୁ ରକ୍ଷା କରିବି, ଉଦ୍ଧାର କରିବି। ଯେ ପର୍ଯ୍ୟନ୍ତ ପକ୍ଷୀ ଫାନ୍ଦରେ ନ ପଡ଼େ, ସେ ପର୍ଯ୍ୟନ୍ତ ବ୍ୟାଧ ଲୁଚି ରହିଥାଏ। କ'ଣ କହୁଛନ୍ତି? ଯେ ପର୍ଯ୍ୟନ୍ତ ପକ୍ଷୀ ଫାନ୍ଦରେ ନ ପଡ଼େ, ସେ ପର୍ଯ୍ୟନ୍ତ ବ୍ୟାଧ ଲୁଚି ରହିଥାଏ। ଠିକ ନା ଭୁଲ? ଠିକ କଥା। ଥରେ ଯଦି ପକ୍ଷୀ ଫାନ୍ଦରେ ପଡ଼ିଥାଏ, ସେତେବେଳେ ତାର ରକ୍ଷା ପାଇବାର ସମସ୍ତ ଆଶା ବିଫଳ ହୋଇଥାଏ। ହାଲେଲୁୟା। ଥରେ ଯଦି ସେଇ ପକ୍ଷୀ ଫାନ୍ଦରେ ପଡ଼ିଯାଏ, ତାହେଲେ ତାର ରକ୍ଷା ପାଇବାର ସମସ୍ତ ଆଶା ବିଫଳ ହୋଇଯାଇଥାଏ, ହରାଇ ବସିଥାଏ, ଆଉ ସେ ରକ୍ଷା ପାଇପାରିନଥାଏ। ହାଲେଲୁୟା। ପାପ ଏକ ଫାନ୍ଦ ଅଟେ। ସେଇ ଫାନ୍ଦ ହେଉଛି ପାପର ଫାନ୍ଦ ଅଟେ। ସେଇ ସଦୃଶ୍ୟ ପାପ ଏକ ଫାନ୍ଦ ଅଟେ। ପାପ ପ୍ରଥମେ ପ୍ରବଞ୍ଚନା କରିଥାଏ, ନିର୍ବଳ କରିଦିଏ ଏବଂ ବିନଷ୍ଟ ମଧ୍ୟ କରିଦିଏ। ହାଲେଲୁୟା। ପାପ ପ୍ରଥମେ କ'ଣ କରିଦିଏ? ପ୍ରବଞ୍ଚନା କରିଥାଏ, ଆମମାନଙ୍କୁ ମଧ୍ୟରେ ପ୍ରବଞ୍ଚନା ଆଣିଦେଇଥାଏ, ନିର୍ବଳ କରିଦିଏ, ନିର୍ବଳ ବଳ ରହିବ, ନିର୍ବଳ କରିଦିଏ, ଦୁର୍ବଳ କରିଦିଏ ଏବଂ ବିନଷ୍ଟ ମଧ୍ୟ କରିଦିଏ। ହାଲେଲୁୟା। ସେ ସେଇ କ୍ଷଣି ତାହାର ପଛେ ପଛେ ଗଲା, ଆଉ ସେପରି ପକ୍ଷୀ ଫାନ୍ଦକୁ ପ୍ରାଣନାଶକ ନ ଜାଣି ତହିଁରେ ପଡ଼ିବାକୁ ବେଗେ ଉଡ଼ଇ ଶେଷରେ ତାହାର ଯକୃତ ସେହିପରି ତୀର ଦ୍ୱାରା ବିଦ୍ଧ ହେଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏଠି ଆମେ କ'ଣ ଦେଖୁଛେ? ହିତୋପଦେଶ ତାର 7 ପର୍ବ 22 ପଦ ଏବଂ 23 ପଦରେ କ'ଣ ଲେଖାଯାଏ? ପଢ଼ନ୍ତୁ ଆଉ ଥରେ। ହିତୋପଦେଶ 7 ପର୍ବ 22 ଏବଂ 23 ପଢ଼ନ୍ତୁ।
ଯେପରି ଗୋରୁ ହତ ହେବାକୁ ଯାଏ ଓ ଯେପରି ବେଢ଼ି ପିନ୍ଧିବା ଲୋକ ନିର୍ବୋଧର ଦଣ୍ଡ ପାଇବାକୁ ଯାଏ, ସେପରି ସେ ସେହିକ୍ଷଣି ତାହାର ପଛେ ପଛେ ଗଲା। ଆଉ ଯେପରି ପକ୍ଷୀ ଫାନ୍ଦକୁ ପ୍ରାଣନାଶକ ନ ଜାଣି ତହିଁରେ ପଡ଼ିବାକୁ ବେଗେ ଉଡ଼େ, ଶେଷରେ ତାହାର ଯକୃତ ସେହିପରି ତୀର ଦ୍ୱାରା ବିଦ୍ଧ ହେଲା।
ସେଇ ସଦୃଶ୍ୟ ଯେ ପ୍ରକାର ପକ୍ଷୀ ଫାନ୍ଦକୁ ପ୍ରାଣନାଶକ ନ ଜାଣି ତହିଁରେ ପଡ଼ିବାକୁ ବେଗେ ଉଡ଼େଇ ଶେଷରେ ତାହାର ଯକୃତ ସେହିପରି ତୀର ଦ୍ୱାରା ବିଦ୍ଧ ହେଲା, ସେହି ସଦୃଶ୍ୟ ଅନେକ ଲୋକମାନେ ମୃତ୍ୟୁର ଫାନ୍ଦରେ ଅଛନ୍ତି। ଏହା ଜାଣିବା ପୂର୍ବରୁ ଏତେ ଅଧିକ ପାପରେ ବୁଡ଼ି ଯାଆନ୍ତି ଯେ ବାହାରି ପାରନ୍ତି ନାହିଁ। ହାଲେଲୁୟା। ସେହି ସଦୃଶ୍ୟ ଅନେକ ଲୋକମାନେ ମୃତ୍ୟୁର ଫାନ୍ଦରେ ଅଛନ୍ତି। ଏହା ଜାଣିବା ପୂର୍ବରୁ ଏତେ ଅଧିକ ପାପରେ ବୁଡ଼ି ଯାଆନ୍ତି ଯେ ବାହାରି ପାରନ୍ତି ନାହିଁ। ଶେଷରେ ସେମାନଙ୍କର ମୃତ୍ୟୁ ହେଇଯାଏ। ହାଲେଲୁୟା। ମୃତ୍ୟୁ ମଧ୍ୟ ଏକ ଫାନ୍ଦ ସ୍ୱରୂପ ଅଟେ। ମୃତ୍ୟୁ ମଧ୍ୟ ଏକ ଫାନ୍ଦ ସ୍ୱରୂପ ଅଟେ। ଦ୍ୱିତୀୟ ସାମୁଏଲ 22 ପର୍ବ 6 ଲେଖାଯାଏ, ପାତାଳର ବନ୍ଧନ ମୋତେ ବେଷ୍ଟନ କଲା, ମୃତ୍ୟୁର ଫାନ୍ଦ ମୋର ସମ୍ମୁଖବର୍ତ୍ତୀ ହେଲା। ହାଲେଲୁୟା। ମୃତ୍ୟୁ ଏକ ଫାନ୍ଦ ସ୍ୱରୂପ ଅଟେ। ସେଥିପାଇଁ ତ ଦ୍ୱିତୀୟ ସାମୁଏଲ ତାର 22 ପଦ 6 ପଦ ଲେଖାଯାଏ, ପାତାଳର ବନ୍ଧନ ମୋତେ ବେଷ୍ଟନ କଲା, ମୃତ୍ୟୁର ଫାନ୍ଦ ମୋହର ସମ୍ମୁଖବର୍ତ୍ତୀ ହେଲା। ଶୟତାନ ଆମ ନିମନ୍ତେ ଫାନ୍ଦକୁ ବିଛାଇଥାଏ। ଶୟତାନ କ'ଣ କରିଥାଏ? ଆମ ନିମନ୍ତେ ଫାନ୍ଦକୁ ବିଛାଇଥାଏ, ଯେପରିକି ସେଥିରେ ଆମେ ପଡ଼ି ସମୟ ପୂର୍ବରୁ ମରିଯାଉ। ଆମେ ତାହାକୁ ମୃତ୍ୟୁର ଫାନ୍ଦ ବୋଲି ବୁଝିପାରିନଥାଉ। ଆମେ ତାହାକୁ ମୃତ୍ୟୁର ଫାନ୍ଦ ବୋଲି ବୁଝିପାରିନଥାଉ। ସ୍ୱର୍ଗରେ ପ୍ରବେଶ ହେବା ନିମନ୍ତେ ଆମ ପାଇଁ ରୋଗକୁ ପ୍ରମାଣପତ୍ର ଭାବେ ଦିଆଯାଇ ନାହିଁ। ଯେତେବେଳେ ଆମ ଜୀବନର କାର୍ଯ୍ୟ ସମାପ୍ତ ହେବ, ସେତେବେଳେ ପ୍ରଭୁ ଆମକୁ ସୂଚନା ଦେବେ। ହାଲେଲୁୟା। ଯେତେବେଳେ ଆମ ଜୀବନର କାର୍ଯ୍ୟ କ'ଣ ହେବ? ସମାପ୍ତ ହେବ, ସରିଯିବ, ହଁ, ସମାପ୍ତ ହେବ, ସେତେବେଳେ ଯାଇକି ପ୍ରଭୁ ଆମକୁ ସୂଚନା ଦେବେ। ଆମମାନଙ୍କୁ କ'ଣ ଦେବେ? ସୂଚନା ଦେବେ। ଯଦି ଜଣେ କର୍ମଚାରୀ ଆପଣା ମାଲିକ ପ୍ରତି ବିଶ୍ୱସ୍ତ ରହିଥାଏ, ତାହେଲେ ତାର କାର୍ଯ୍ୟ ନିବୃତ୍ତ ସମୟରେ ତାର ମାଲିକ କ'ଣ ପୂର୍ବରୁ ତାକୁ ସୂଚନା ଦେବ ନାହିଁ? ଦେବ ନା ନାହିଁ? ଯଦି ଜଣେ କର୍ମଚାରୀ ଆପଣା ମାଲିକ ପ୍ରତି ବିଶ୍ୱସ୍ତ ରହିଥାଏ, ଯଦି ଗୋଟେ କର୍ମଚାରୀ ତାର ମାଲିକ ପ୍ରତି ବିଶ୍ୱସ୍ତ ରହିଥାଏ, ବିଶ୍ୱସ୍ତତା ରହିଥାଏ, ତାହେଲେ ତାର କାର୍ଯ୍ୟ ନିବୃତ୍ତ ସମୟରେ, ତାର କାର୍ଯ୍ୟ ସରିବା ସମୟରେ ମାଲିକ କ'ଣ ତାକୁ ପୂର୍ବରୁ ତାକୁ ସୂଚନା ଦେବ ନା ନାହିଁ? ନିଶ୍ଚିତ ଦେବ କାର୍ଯ୍ୟ, କାରଣ ସେ ମାଲିକ ସହିତ କ'ଣ ଅଛି? ବିଶ୍ୱସ୍ତତା ଅଛି। ସେହିପରି ଭାବରେ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କ ସହିତ ବିଶ୍ୱସ୍ତତା ହେବା ପାଇଁ ପଡ଼ିବ। ସେ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ସହିତ ଆମେ ଯଦି ବିଶ୍ୱସ୍ତ ରହିବା, ତାହେଲେ ସେ ଆମମାନଙ୍କୁ ଶେଷ ଅବସ୍ଥାର ସମସ୍ତ ସୂଚନା ଆମକୁ ଦେବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଆମେ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରିବା, ନିଶ୍ଚୟ ଆମର ପ୍ରଭୁ ବ୍ୟାଧର ଫାନ୍ଦରୁ ରକ୍ଷା କରିବେ ଆମମାନଙ୍କୁ। ହାଲେଲୁୟା। ଶୟତାନ ଆମକୁ ପତିତ କରାଇ ପାରିବ ନାହିଁ, କାରଣ ସେ ଆମକୁ ଦେଖିପାରିବ ହିଁ ନାହିଁ। କାହିଁ ଦେଖିପାରିବ ନାହିଁ? ଆମେମାନେ କାହା ଆବୃତ ସ୍ଥାନରେ ଅଛେ? ପରମେଶ୍ୱରଙ୍କର ଆବୃତ ସ୍ଥାନରେ ଅଛେ। ସେଥିପାଇଁ ଶୈତାନ ଆମକୁ ପତିତ କରିପାରିବ ନାହିଁ କି ଆମକୁ ଦେଖିପାରିବ ନାହିଁ। ଆମମାନଙ୍କୁ ବ୍ୟାଧର ଫାନ୍ଦରୁ ରକ୍ଷା କରିବେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେହେତୁ ଆମେ ତାଙ୍କ ଆବୃତ ସ୍ଥାନରେ ଆମେ ବାସ କରିଅଛେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, ସେ ମୋତେ ଲୁଚାଇବେ, ରକ୍ଷା କରି ଲୁଚାଇବେ। ସେ ମୋତେ ଲୁଚାଇବେ, ରକ୍ଷା କରି ଲୁଚାଇବେ। ଯେଉଁଠାରେ କୌଣସି ଦୁଃଖ ବା ପରୀକ୍ଷା ମୋ ଉପରେ ନ ଆସେ, ସେ ମୋତେ ଲୁଚାଇବେ, ରକ୍ଷା କରି ଲୁଚାଇବେ। ଆପଣା ସମ୍ମୁଖସ୍ଥ ଆବୃତ ସ୍ଥାନରେ ସେ ମୋତେ ଲୁଚାଇବେ। ହାଲେଲୁୟା। ସେ ମୋତେ ଆମମାନଙ୍କୁ କୋଉଠି ଲୁଚାଇବେ? ଆବୃତ ସ୍ଥାନରେ ଆମମାନଙ୍କୁ ଲୁଚାଇବେ। ହାଲେଲୁୟା। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ହଁ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଆମମାନଙ୍କୁ ସଦା ସର୍ବଦା ସେଇ ବ୍ୟାଧର ଫାନ୍ଦରୁ ଆମମାନଙ୍କୁ ଉଦ୍ଧାର କରନ୍ତୁ। ହଁ, ଯେ ପ୍ରକାର ମାଲିକ ପାଖରେ ତାର କାର୍ଯ୍ୟକର୍ତ୍ତାମାନେ ବିଶ୍ୱସ୍ତ ରହିଲେ, ଏବାର ମାଲିକ ତାର ବିପଦ ଆଗରୁ ତାକୁ ସୂଚନା ଦେଇ ଦେଇଥାଏ, ସେ ପ୍ରକାର ଯଦି ଆମେମାନେ ଖ୍ରୀଷ୍ଟଙ୍କ ପାଖରେ ବିଶ୍ୱସ୍ତ ରହିବା, ପରମେଶ୍ୱର ଆମମାନଙ୍କୁ ଚେତାବନୀ ଦେଇଦେବେ। ବିପଦ ଆଗରୁ ଆମକୁ ଚେତାବନୀ ଦେବେ, ଆମମାନଙ୍କୁ ଏକ ସୁଯୋଗ ଦେବେ ପରିବର୍ତ୍ତନ ହେବା ପାଇଁ। ପରମେଶ୍ୱର ଆମକୁ ସାହାଯ୍ୟ କରିବା ଆବଶ୍ୟକ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ସଦା ସଦା ଆମମାନଙ୍କୁ ବ୍ୟାଧର ଫାନ୍ଦରୁ ରକ୍ଷା କରି ଆସିଛନ୍ତି। ଶେଷ ପର୍ଯ୍ୟନ୍ତ ମଧ୍ୟ ଆମମାନଙ୍କୁ ବ୍ୟାଧର ଫାନ୍ଦରୁ ରକ୍ଷା କରି କରି ଆସିବେ ନିଶ୍ଚିତ ଭାବରେ ଆମେ ବିଶ୍ୱାସ ସହକାରେ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ଦେଇ ତାଙ୍କର ଆବୃତ ସ୍ଥାନରେ ବାସ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. ମନ, ଆତ୍ମା, ପ୍ରାଣ, ଶରୀର ସମର୍ପଣ କରି ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।